ବିନା ସୁଜି, ବିନା ଅଟା, ବିନା ଚାଉଳ ଚୁନାରେ ଆମେ କ୍ରିସ୍ପି ଜଳଖିଆ ରେସିପି ବନେଇବା। ଛୋଟ ଛୁଆ ତ ଛୋଟ ଛୁଆ, ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ ଏହି ରେସିପି। ଥରେ ବନେଇକି ଖାଇବେ, ଏହାର ଟେଷ୍ଟ ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏହାକୁ ଆମେ ହୋମ୍ ମେଡ଼୍ ମେୟୋନିଜ୍ ସହିତ ବନେଇବା। ଘରେ କେମିତି ଆମେ ମେୟୋନିଜ୍ ବନେଇବା, ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କାଜୁଟିକୁ ଭିଜେଇକି ରଖିଥିଲେ ଅଳ୍ପ ଟିକେ କାଜୁ ଅଧଘଣ୍ଟା ପାଇଁ। ଏହାକୁ ପାଣିରୁ ବାହାର କରିକି ଆମେ ଗୋଟେ ମିକ୍ସି ଜାର୍ରେ ଦେବା। ମୁଁ ଏଠି ଚିଜ୍ ନେଇଯାଇଛି ଗୋଟିଏ ସ୍କୋୟାର ସାଇଜ୍ର। ଏହାକୁ ଭାଙ୍ଗିକି ଦେଲା ପରେ ଫ୍ରେଶ୍ ଦହି ମୁଁ ନେଇଯାଇଛି ଏଠି 3 ଚାମଚ। ଦେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଠି କାଟିକି ରଖିଥିବା ଶୁଖିଲା ଲଙ୍କା ଗୋଟିଏ ମୁଁ ଅଳ୍ପ ଟିକେ ଦେଇଦେଉଛି। ତ ଏବେ ଆମେ ଗୋଟେ କଡ଼େଇଟି ଗରମ ହେଇଗଲା ପରେ, ତେଲଟି ଗରମ ହେଇଗଲା ପରେ, ଏଥିରେ ତେଲ ଦେଇ ସାରିଲା ପରେ, ତେଲଟି ଗରମ ହେଇଗଲା ପରେ ଏଥିରେ ଆମେ ରସୁଣ 4-5 କୋଲା ଏଥିରେ ଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ଭାଜି ନେବା। ଏବେ ରସୁଣଟି ଆମର ଭାଜି ଯାଇଛି, ତ ଆମେ ଏଥିରେ ମିକ୍ସି ଜାର୍ରେ ଦେବା ଆଉ ଏଇ ମିକ୍ସି ଜାର୍ଟିକୁ ଚଲେଇ ନେବା, ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ଆମର ଫାଇନ୍ ପେଷ୍ଟ ପୁରା ରେଡ଼ି ହେଇଗଲା। ତ ଆମେ ଏହାକୁ ଗୋଟେ ବୋଲ୍କୁ କାଢ଼ି ନେବା ଆଉ ଏଥିରେ ଗୋଟିଏ ଚାମଚ ଗୋଲମରିଚ ଗୁଣ୍ଡ ଆମେ ଏଥିରେ ଦେବା। ଦେଲେ ଏହାର ଟେଷ୍ଟଟି ଭଲ ଲାଗିବ ଆଉ ରସୁଣର ବାସ୍ନା ଦହି ସହିତ ପୁରା ବହୁତ ବଢ଼ିଆ ପରଫେକ୍ଟ ଜମିବ। ଏମିତି ହିଁ ମେୟୋନିଜ୍ ଆପଣ ଘରେ ବନେଇକି 2-3 ଦିନ ପାଇଁ ରଖିକି ଖାଇପାରିବେ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ। ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ ତେଲ ଦେବା 2 ଚାମଚ। ଆଉ ଏଠି ଗୋଟା ଜିରା ମୁଁ ଦେଇଦେଉଛି। ଗୋଟା ଜିରାଟି ଲାଲ ଲାଲ ହେଇକି ଭାଜିଗଲା ପରେ ଗୋଟିଏ ବଡ଼ ସାଇଜ୍ର ପିଆଜ ଚପ୍ କରିକି ରଖିଥିଲେ ଏଥିରେ ଦେବା। ଦେଲା ପରେ ଆମେ କିଛି ସମୟ ପାଇଁ ଏହାକୁ ଭାଜି ନେବା। ତ ସେବେ ଯାକେ ଆମେ ଏଥିରେ ଅଳ୍ପ ଟିକେ ମୁଁ ଏଠି ହେମଦସ୍ତାରେ କୁଟି ନେଉଛି ରସୁଣ ଆଉ ଅଦା ଦେଇଦେଉଛି। ଦେଲା ପରେ ଆମେ ଏହାକୁ କୁଟି ନେବା ଭଲସେ। ତ ଏବେ ଆମର ରସୁଣ ଆଉ ଅଦା କୁଟି ନେଇ ସାରିଲା ପରେ ଆମେ ପିଆଜରେ ଦେବା, ଆଡ଼୍ କରିବା ଆଉ ଏହାକୁ କିଛି ସମୟ ପାଇଁ ଆମେ ଏହାକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ, ପିଆଜର କଲର୍ ଚେଞ୍ଜ ହେଲା ଯାକେ। ପିଆଜର କଲର୍ ଏବେ ଚେଞ୍ଜ ହେଇଯାଇଛି। ତ କାଟିକି ରଖିଥିବା ଟମାଟୋ ମୁଁ ଏଥିରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏଠି ହଳଦୀ ଗୁଣ୍ଡ ଗୋଟିଏ ଚାମଚ ଦେବା, ଲଙ୍କା ଗୁଣ୍ଡ ଗୋଟିଏ ଚାମଚ ଦେବା ଆଉ ଏଥିରେ ଆମେ ଦେବା ଧଣିଆ ପାଉଡ଼ର ହାଫ୍ ଚାମଚ ଆଉ ସବୁତକ ଭଲସେ ମିକ୍ସ କରି ନେବା। ଏବେ ସବୁତକ ମିକ୍ସ ହେଇଗଲା ପରେ ଢାଙ୍କିକି ଏହାକୁ ସଫ୍ଟ ହେବା ପାଇଁ ଦେବା। ଟମାଟୋଟି ସଫ୍ଟ ହେଇଯିବ। ତ ଏବେ ଦେଖନ୍ତୁ, କିଛି ସମୟ ପରେ ଟମାଟୋଟି ଆମର ସଫ୍ଟ ହେଇଯାଇଛି ଆଉ ମସଲାରୁ ବଢ଼ିଆ ବାସ୍ନା ଆସୁଛି। ତ ଏହି ଷ୍ଟେଜ୍ରେ ଆମେ ସିଝେଇକି ରଖିଥିବା ଆଳୁ ମୁଁ ଏଠି ତିନୋଟି ନେଇଯାଇଛି। ଆପଣ କମ୍ ଅଧିକା ମଧ୍ୟ କରିପାରିବେ। ତ ଏହାକୁ କିଛି ସମୟ ପାଇଁ କୁକ୍ କଲା ପରେ ତ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲା। ତ ଆମେ ଏଥିରେ ଭୃସଙ୍ଗ ପତ୍ର କାଟିକି ଦେଇଦେବା ଅଳ୍ପ ଟିକେ। ଯଦି ଭୃସଙ୍ଗ ପତ୍ର ନାହିଁ, ତାହେଲେ ଧନିଆ ପତ୍ର ଆପଣ ଦେବେ, ତ ଏହାର ବାସ୍ନା ଟିକେ ଭଲ ଆସିବ। ତ ଏବେ ଦେଖନ୍ତୁ, ଗୋଟେ ମିକ୍ସି ବାଉଲ୍ ନେଇଯାଇଛି। ତ ଏଥିରେ ଆମେ ଦେଇଦେବା ଚୁଡ଼ା। ମୁଁ ଏଠି ମାପିକି ନେଇଯାଇଛି 2 କପ୍ ଚୁଡ଼ା। ପତଳା ଚୁଡ଼ା ନେବେ। ତ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଏହାକୁ ଧୋଇ ନେବା। 2-3 ଥର ଆମେ ଏହାକୁ ଚକଟିକି ଚୁଡ଼ାଟିକୁ ଧୋଇ ନେବା। ଚୁଡ଼ାରେ ବହୁତ ଅସନା ଥାଏ, ତ ସେଥିପାଇଁ ଚୁଡ଼ାଟିକୁ ଆମେ ଧୋଇ ନେବା। ତ ଏବେ ଏଥିରେ ଚୁଡ଼ାଟିକୁ ଧୋଇ ସାରିଲା ପରେ ପାଣି ଛାଣିକି ଆମେ ଏଥିରେ ଲୁଣ ଅଳ୍ପ ଟିକେ ଆଉ ଚିନି ପାଉଡ଼ର ଅଳ୍ପ ଟିକେ ଆମେ ଦେବା। ଆଉ ଦେଲା ପରେ ଏହାକୁ ଭଲସେ ମିକ୍ସ କରି ନେବା। ପାଣି ଜମା ରଖିବେନି। ଦେଖନ୍ତୁ, ଏମିତି ଶୁଖିଲା କରିବେ ଆଉ ଢାଙ୍କିକି ସଫ୍ଟ ହେବା ପାଇଁ କିଛି ସମୟ ରଖିଦେବା। ତ ଏବେ ଦେଖନ୍ତୁ, ଚୁଡ଼ାଟି ଆମର ଭଲସେ ସଫ୍ଟ ହେଇଯାଇଛି। ହାତରେ ମୁଁ ଦେଖାଉଛି, ଦେଖନ୍ତୁ, ଏମିତି ଚୁଡ଼ାଟି ଆମର ଭଲସେ ସଫ୍ଟ ହେଇଯାଇଛି। ତ ଆମେ ଏହାକୁ ଗୋଟେ ବଡ଼ ବାସନକୁ କାଢ଼ିଦେବା। ଚୁଡ଼ାଟି ଆମର ଫୁଲି ଯାଇଥିଲା, ତ ସେଥିପାଇଁ ଗୋଟେ ବଡ଼। ତ ଏବେ ଦେଖନ୍ତୁ, ଚୁଡ଼ାଟି ଆମର ପୁରା ଡ୍ରାଏ ହେଇଯାଇଛି, ଫୁଲି ଯାଇଛି ମଧ୍ୟ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ବେଶୀ ଏକାଥରେ ପାଣି ଦେବେନି, ପାଣିଆ ହେଇଯିବ। ତ ଏବେ କାଟିକି ରଖିଥିବା ଭୃସଙ୍ଗ ପତ୍ର ଆଉ ଏଥିରେ ଚିଲି ଫ୍ଲେକ୍ସ ଆମେ ଅଳ୍ପ ଦେବା। ଆଉ ଏବେ ଗୋଟିଏ ଚାମଚ ମୁଁ ଏଥିରେ ତେଲ ଦେଉଛି। ଦେଲା ପରେ ଆମେ ଏହାକୁ ଭଲସେ ମିକ୍ସ କରିବା। ଚିଲି ଫ୍ଲେକ୍ସ ଦେଲେ ଏହାର କଲର୍ଟି ଭଲ ଆସିବ, ଭଲ ଦେଖାଯାଇଥାଏ। ତ ସେଥିପାଇଁ ଆପଣ ଯଦି ନ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ସ୍କିପ୍ କରିବେ। ତ ଏହାକୁ ଭଲସେ ଏମିତି ହାତରେ ଚକଟିବେ କିଛି ସମୟ। ଚକଟି ସାରିଲା ପରେ ଆମେ ଏହାକୁ ଗୋଟେ ଛୋଟ ଗୋଳା ଆକାରର ଏମିତି କାଟି ନେବା, ହାତରେ ଏମିତି ଗୋଲ କରିକି। ତ ଏବେ ଆମେ ହାତରେ ତେଲ ଲଗେଇବେ, ନହେଲେ ଚୁଡ଼ା ତ ହାତରେ ଏମିତି ଲାଗିଯିବ। ତ ସେଥିପାଇଁ ହାତରେ ଟିକେ ତେଲ ଦେଇକି ଆପଣ ଏମିତି ଗୋଳା ଆକାରରେ କରିକି ଏମିତି ଗିନା ବନେଇବେ। ତ ଏହି ଚୁଡ଼ାଟି ଫାଟିବ, ଚୁଡ଼ା ତ ସେଥିପାଇଁ ଫାଟିବ। ତ ସେଥିପାଇଁ ଆପଣ ଏମିତି ସାଇଡ଼୍ ସାଇଡ଼୍ରୁ ଏମିତି ହାଲକା ହାତରେ ପ୍ରେସ୍ କରିକି ବନେଇବେ। ତ ଏବେ ଆମେ ମଝିରେ ଆଳୁର ଷ୍ଟଫିଂ ଦେଇକି ଏହାକୁ ଏମିତି ବନ୍ଦ କରିଦେବା।
ତ ଆପଣ ଯେଉଁ ହିସାବରେ ବନେଇବା ପାଇଁ ଚାହୁଁଛନ୍ତି, ଛୋଟ ବଡ଼ ସେଇ ହିସାବରେ ବନେଇବା, ଯେଉଁ ସେପ୍ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି ସେମିତି ଦେବେ। ତ ଗୋଟିଏ ଆମର ଜଳଖିଆ ପ୍ରସ୍ତୁତ ହେଇଗଲା। ଏହାକୁ ପ୍ଲେଟ୍କୁ କାଢ଼ିଦେଲା ପରେ ଆଉ ଗୋଟେ ମଧ୍ୟ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ଛୋଟ ଗୋଳା ଆକାରର ନେବେ ଆଉ ମଝିରେ ଏମିତି ଆପଣ ଗିନା ଆକାରର ବନେଇବେ ଆଉ ମଝିରେ ଆଳୁର ଷ୍ଟଫିଂ ଦେବେ। ଦେଲା ପରେ ଏମିତି ବନ୍ଦ କରିଦେବେ ସାଇଡ଼ରୁ। ବହୁତ ବଢ଼ିଆ ଲାଗିଥାଏ ଏ ନାସ୍ତା। ଥରେ ବନେଇକି ଖାଇବେ, ଦେଖିବେ ବାରମ୍ବାର ବନେଇବେ ଏହାକୁ। ତ ଆମର ସବୁତକ ନାସ୍ତା ଆମେ ବନେଇ ନେଇଛେ, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛେ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ କଡ଼େଇରେ ତେଲଟି ଗରମ ହେଇଗଲା ପରେ ଆମେ ସେଥିରେ ଗୋଟି ଗୋଟି କରିକି ନାସ୍ତା ଦେଇଦେବା। ଦେଲା ପରେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପୋଡ଼ିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କିଛି ସମୟ ପାଇଁ କୁକ୍ କରିବା ଆଉ ଓଲଟେଇ ଦେବା। ଗୋଟିଏ ପଟ ହେଇଗଲେ ଆର ପଟକୁ ଏହାକୁ ଓଲଟେଇ ପଲଟେଇକି ଆପଣ ଏହାକୁ ଫ୍ରାଏ କରିବେ। ତ ଫାଷ୍ଟ ବ୍ୟାଚ୍ର ନାସ୍ତା ଗୁଡ଼ିକ ଆମର ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମେ ସେକେଣ୍ଡ ବ୍ୟାଚ୍ର ଯେଉଁ ନାସ୍ତା ଗୁଡ଼ିକୁ ବନେଇଥିଲେ, ଆମେ ତେଲଟିକୁ ଆଉ ଟିକେ ଗରମ କରି ନେଇ ସାରିଲା ପରେ ସବୁତକ ନାସ୍ତା ଗୁଡ଼ିକୁ ତେଲରେ ଦେଇଦେବା। ଯେତିକି ଜାଗା ହେବ ସେଇ ହିସାବରେ ଦେବେ, ଅଧିକା ଦେବେନି, ନହେଲେ ଅସୁବିଧା ହେବ ଆପଣଙ୍କୁ ଫ୍ରାଏ କରିବା ପାଇଁ। ତ ଗୋଟିଏ ପଟର ନାସ୍ତା ଗୁଡ଼ିକ ହେଇଗଲାଣି, ତ ଆର ପଟକୁ ଓଲଟେଇ ଦେବା ଆଉ କିଛି ସମୟ ପାଇଁ ଏହାକୁ କୁକ୍ କରିସାରିଲା ପରେ ବା ଫ୍ରାଏ କରିସାରିଲା ପରେ ଆମର ନାସ୍ତା ଗୁଡ଼ିକ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସବୁତକ ନାସ୍ତା ଆମର ପୁରା ରେଡ଼ି ହେଇଯାଇଛି। ତ ଆପଣ ଏଇ ଚଟଣି ସହିତ ଏଇ ନାସ୍ତାକୁ ଏନ୍ଜୟ କରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆଉ ଯେତିକି କ୍ରିସ୍ପି ହେଇଛି ଭିତରୁ ସେତିକି ସଫ୍ଟ ମଧ୍ୟ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗୁଥିଲା। ତ ଏହି ମେୟୋନିଜ୍ ଚଟଣି ସହିତ ଆପଣ ଏହାକୁ ଖାଇବେ କିମ୍ବା ଖାଲି ମଧ୍ୟ ଆପଣ ଖାଇବେ, ଛୁଆଙ୍କ ଟିଫିନରେ ଦେବେ, ସକାଳ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଏହି ରେସିପିକୁ ବନେଇକି ଖାଇବେ ଚାହା ସହିତ। ତ ସମସ୍ତେ ଆପଣଙ୍କର ଏହି ରେସିପିକୁ ପସନ୍ଦ କରିବେ। ଥରେ ବନେଇକି ଦେଖିବେ, ତ ଆପଣ ଏହାକୁ ବାରମ୍ବାର ବନେଇବେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you for watching.